ମଧ୍ୟପ୍ରଦେଶରେ ଅନୁଷ୍ଠିତ ହୋଇଥିବା ବିଧାନସଭା ନିର୍ବାଚନରେ ବିଜେପି ବହୁମତ ହାସଲ କରି ସରକାର ଗଠନ କରିଛି। ମୋହନ ଯାଦବ ମଧ୍ୟପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି। ଶିବରାଜ ସିଂ ଚୌହାନଙ୍କ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏବେ ପ୍ରଶ୍ନ ଉଠୁଛି, ଶିବରାଜ ସିଂ ଚୌହାନ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆରମ୍ଭ କରିଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନା ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବ ଭବିଷ୍ୟତରେ ଚଳାଇବେ ନା ନାହିଁ? ଶିବରାଜ ସିଂଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏକ ଲୋକପ୍ରିୟ ଯୋଜନା ଥିଲା ଲାଡଲି ବେହେନା ଯୋଜନା। ଏଥିରେ ମହିଳାମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରାଯାଉଥିଲା। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଏହି ଯୋଜନାର ଭବିଷ୍ୟତ ସମ୍ପର୍କରେ ପ୍ରଶ୍ନ ପଚାରିଥିଲେ, ସେ ଏ ବିଷୟରେ ଚୁପ୍ ରହି କେବଳ ଉତ୍ତର ଦେଇଥିଲେ, ଭବିଷ୍ୟତରେ ଏହା ଜଣାପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଏପରି ଉତ୍ତର ପରେ ଲାଡଲି ବେହେନା ଯୋଜନାର ହିତାଧିକାରୀ ମହିଳାମାନେ ଏବେ ସନ୍ଦେହରେ ରହିଛନ୍ତି। ବିଧାନସଭା ନିର୍ବାଚନ ସମୟରେ ବିଭିନ୍ନ ଜନସଭାରେ ଶିବରାଜ ସିଂ ଚୌହାନ ଏହି ଯୋଜନାକୁ କଂଗ୍ରେସ ବିରୋଧରେ ମୁଖ୍ୟ ଅସ୍ତ୍ର ଭାବେ ବ୍ୟବହାର କରୁଥିଲେ। ପୁଣି ମୁଖ୍ୟମନ୍ତ୍ରୀ ହେଲେ ଏହି ଯୋଜନା ଅଧୀନରେ ଅଧିକ ଅର୍ଥରାଶି ମହିଳାମାନଙ୍କୁ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଲାଡଲି ବେହେନା ଯୋଜନା ବିଜେପିର ବିପୁଳ ବିଜୟ ପଛର ଅନ୍ୟତମ କାରଣ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଇଥିଲେ। କିନ୍ତୁ ଏବେ ଦୃଶ୍ୟପଟ ବଦଳି ଯାଇଛି। ଶିବରାଜ ସିଂ ଦଳରେ କୋଣଠେସା ହୋଇଛନ୍ତି। ତାଙ୍କ ସ୍ଥାନରେ ଦଳ ନୂଆ ଚେହେରା ଭାବେ ମୋହନ ଯାଦବଙ୍କୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ପଦ ପ୍ରଦାନ କରିଛି। ଏବେ ନୂଆ ମୁଖ୍ୟମନ୍ତ୍ରୀ ଏହି ଲାଡଲି ବେହେନା ଯୋଜନାକୁ ନେଇ ଚୁପ୍ ରହିବା ମହିଳା ଭୋଟରମାନଙ୍କୁ ସଂଶୟରେ ପକାଉଛି। କିଛି ଜାତୀୟ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଖବର ମଧ୍ୟ ଆସୁଛି ଯେ ମଧ୍ୟପ୍ରଦେଶର ମହିଳା ଭୋଟରମାନେ ଶିବରାଜ ସିଂ ଚୌହାନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ବିଜେପିକୁ ଭୋଟ ଦେଇଥିଲେ। କିନ୍ତୁ ଭୋଟ ଫଳାଫଳ ଆସିବା ପରେ ସବୁକିଛି ଓଲଟ ପାଲଟ ହୋଇଯାଇଛି, ଯାହା ମହିଳା ଭୋଟରମାନଙ୍କୁ ନିରାଶ କରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।